ଭାରତର ବିରୋଧ ସତ୍ତ୍ୱେ ଚୀନର ସାଟେଲାଇଟ୍ ଏବଂ ମିସାଇଲ ଟ୍ରାକିଂ ଜାହାଜ ଆଜି ଶ୍ରୀଲଙ୍କାର ହାମ୍ବନତୋଟା ବନ୍ଦରରେ ପହଞ୍ଚିବ। ଚୀନ ପକ୍ଷରୁ ସୋମବାର ଏନେଇ ସୂଚନା ଦିଆଯାଇଛି। କିନ୍ତୁ ଶ୍ରୀଲଙ୍କା ସହ ଏନେଇ ଚୀନ ପକ୍ଷରୁ ବିସ୍ତୃତ ଭାବେ କୌଣସି ଆଲୋଚନା କରିବାକୁ ଚୀନ ମନା କରିଦେଇଛି। ଶ୍ରୀଲଙ୍କା ଚୀନର ଏହି ଗୁଇନ୍ଦା ଜାହାଜ ୱାନ୍ ୱାଙ୍ଗ 5କୁ ତାଙ୍କ ବନ୍ଦରରେ ପହଞ୍ଚିବାକୁ ଅନୁମତି ପ୍ରଦାନ କରିଛି। ଭାରତ ଚୀନର ଏହି ଜାହାଜକୁ ହାମ୍ବନତୋଟା ବନ୍ଦରରେ ପହଞ୍ଚାଇବାକୁ ବାରଣ କରିଥିବା ବେଳେ ଚୀନ ପକ୍ଷରୁ କୁହାଯାଇଛି ଯେ କିଛି ଦେଶ ସୁରକ୍ଷା ଦୃଷ୍ଟିରୁ ଆମର ଏହି ଜାହାଜକୁ ଶ୍ରୀଲଙ୍କା ବନ୍ଦରରେ ପହଞ୍ଚିବାକୁ ବାରଣ କରୁଛନ୍ତି, ଯାହା ଠିକ୍ ନୁହେଁ। ତେବେ ଶ୍ରୀଲଙ୍କାରେ ଚୀନର ଏହି ଜାହାଜ ଅଗଷ୍ଟ 11ରୁ 17 ମଧ୍ୟରେ ପହଞ୍ଚିବ ବୋଲି ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା। ତେବେ ଏହି ଜାହାଜର ଗତିବିଧି ଉପରେ ଭାରତ ନଜର ରଖିଛି। ଭାରତର ଗୁଇନ୍ଦା ବିଭାଗଗୁଡ଼ିକୁ ସତର୍କ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।